ପିଏମ୍ କିଷାନର ଯେଉଁ 15ତମ କିସ୍ତି ଆସୁଛି, ତାକୁ ନେଇକି ଆସିଲା ଏକ ବଡ଼ ଅପଡ଼େଟ୍। ତ ଅପଡ଼େଟ୍ କ'ଣ, ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଜଣାଇବି, କିନ୍ତୁ ତା ପୂର୍ବରୁ ମୁଁ ଦୁଇଟି କଥା କହୁଛି, ତ ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ। ଦେଖନ୍ତୁ, ପିଏମ୍ କିଷାନ ଯୋଜନାରେ ଯେଉଁମାନଙ୍କର ଆକାଉଣ୍ଟ ଡିଟେଲ୍ସ ସବୁ ଠିକ୍ ଅଛି, ତ ସେମାନଙ୍କୁ କିଛି କରିବାର ନାହିଁ। ଯେଉଁମାନଙ୍କର PFMS bank rejected ଅଛି, ତ ସେମାନେ ଅଦର ବ୍ୟାଙ୍କରେ ଆକାଉଣ୍ଟ ଖୋଲନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କର ସମସ୍ୟାଟି 2 ଦିନ ଭିତରେ ଠିକ୍ ହେଇଯିବ। ତେବେ ଯେଉଁ ଚାଷୀମାନେ eKYC କରିନାହାନ୍ତି, ତେବେ ସେମାନଙ୍କର ଖୁବ୍ ଶୀଘ୍ର eKYC complete କରିଦିଅନ୍ତୁ। ତେବେ ଚାଲନ୍ତୁ, କ'ଣ ରହିଛି 15ତମ କିସ୍ତିର ଅପଡ଼େଟ୍, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତେବେ 15ତମ କିସ୍ତିରେ ଆପଣମାନେ ଅପଡ଼େଟ୍ ପାଇଁ ଅପେକ୍ଷା କରିଛନ୍ତି ପୁରା। ତ ତେବେ ମୁଁ କହି ରଖୁଛି, ଆପଣମାନେ ଜାଣିଥିବେ, 14ତମ କିସ୍ତିରେ ସମୁଦାୟ 8.5 କରୋଡ଼ ଚାଷୀ, ତ ପ୍ରଥମେ 8 କୋଟି ଚାଷୀ ଭାଇମାନେ ପାଇଥିଲେ। ତାପରେ ଧୀରେ ଧୀରେ ସେମାନଙ୍କର ଆକାଉଣ୍ଟକୁ ଟଙ୍କା ଆସିକି 8 କୋଟିରୁ 8 କୋଟି 5 ପଏଣ୍ଟ ଚାଷୀ ଭାଇମାନେ ଉପକୃତ ହେଉଥିଲେ। ତେବେ 15ତମ କିସ୍ତିରେ ଆପଣମାନେ ଭାବିବେନି ଯେ କେତେ ଉପକୃତ ହେବେ, ଏଥର ଅଧିକ ଉପକୃତ ହେବେ। ପିଏମ୍ କିଷାନ ଯେଉଁ 15ତମ କିସ୍ତି ଆସୁଛି, ତ 11 କୋଟିରୁ ସମଥିଙ୍ଗ ଚାଷୀ ଭାଇମାନେ, ଯାହା ବି ଆଜିକା ଡେଟ୍ ପର୍ଯ୍ୟନ୍ତ ଅପଡ଼େଟ୍ ଅଛି ମୋ ପାଖରେ, ତ 11 କୋଟି ସମଥିଙ୍ଗ ଯେଉଁମାନେ ଧୀରେ ଧୀରେ ତାଙ୍କର ରେଜିଷ୍ଟ୍ରେସନ୍ କରିଥିଲେ, କିଛିଟା ଆଗରୁ ମଧ୍ୟ ପେଣ୍ଡିଂ ଥିଲା, ତ ସେମାନଙ୍କର ଅପଡ଼େଟ୍ ହେଇଛି। ତ ଆପଣମାନଙ୍କୁ ଅପଡ଼େଟ୍ ଜାଣିବା ପାଇଁ ହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣମାନଙ୍କୁ ପୁରା ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ ବତେଇଦେବି ତ ଭିଡ଼ିଓ ମାଧ୍ୟମରେ। ତେବେ ଆପଣମାନେ ଯଦି eKYC complete କରିନାହାନ୍ତି, ତେବେ eKYC ଶୀଘ୍ର କମ୍ପ୍ଲିଟ୍ କରାଇ ଦିଅନ୍ତୁ। ତା ପରବର୍ତ୍ତୀ ସମୟରେ ଯଦି ଆପଣମାନଙ୍କର ଅନ୍ୟ କିଛି ପ୍ରୋବ୍ଲେମ୍ ରହୁଛି, ଅଲଗା କିଛି ପ୍ରୋବ୍ଲେମ୍ ରହୁଛି, ତେବେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କାରଣ ଡିସେମ୍ବରରେ ପ୍ରଥମ ୱିକ୍ରେ ଆପଣମାନେ ହିଁ ପିଏମ୍ କିଷାନ ଯୋଜନାର ଲାଭ ବା ଯେଉଁ 15ତମ କିସ୍ତି ମିଳିବାକୁ ଯାଉଛି। ତେବେ ଯଦି ଅପଡ଼େଟ୍ଟି ଭଲ ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।